ଠେଙ୍ଗାରେ ପିଟି ପିଟି ସ୍ତ୍ରୀକୁ ମାରିଦେଲା ସ୍ୱାମୀ। ଏନ୍ତା ଗୋଟେ ଘଟଣା ଘଟିଛେ ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ଏଚ୍ କଟାପାଲି ଗୁନଗୁଟିପଡ଼ାରେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସବୁବେଳେ ଝମଲା ହେଉଥିଲା, ଯେନ୍ଟାକେ ନେଇକରି ସବୁବେଳେ ସ୍ୱାମୀ ସ୍ତ୍ରୀ ଭିତରେ ବଚସା ହେଉଥିଲା। ଆଉ ଇଥିନ ଲାଗି ବୋଲିକରି ଅନେକ ଥର ମୀମାଂସା ବି ହେଇଛେ। କିନ୍ତୁ ଗତ ରାତିରେ ଯେନ୍ ଏଟାର ଉଗ୍ର ରୂପ ନେଲା ଯେ ସ୍ୱାମୀ ପୁରା ଅତି ନିର୍ମମ ଭାବରେ ସ୍ତ୍ରୀକୁ ଠେଙ୍ଗାରେ ପିଟି ପିଟି ପୁରାପୁରି ମାରି ଦେଇଛେ। ଘଟଣା ଜାଣିଲା ପରେ ସଦର ପୁଲିସ ଗାଁକେ ଯାଇକରି ତଦନ୍ତ ଜାରି ରଖିଛେ ଆଉ ମୃତ ଯୁବତୀକେ ଉଦ୍ଧାର କରିକିରି ମୁଖ୍ୟ ଡାକ୍ତରଖାନାକେ ନେଲା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ପୁଲିସ ତଦନ୍ତରୁ ଜାଣିବାକୁ ପାଇଲା ଯେ ପରକୀୟା ପ୍ରୀତି ହିଁ ହତ୍ୟାକାଣ୍ଡର ମୁଖ୍ୟ କାରଣ ଏବଂ ପରିବାର ଲୋକେ ମଧ୍ୟ, ମୃତକର ପରିବାର ଲୋକେ ମଧ୍ୟ ଅଭିଯୋଗ କରୁଛନ୍ ଯେ ଗତ ପ୍ରାୟ ଏକ ବର୍ଷ ପୂର୍ବରୁ ଜଣେ ଯୁବତୀଙ୍କ ପ୍ରବେଶ, ଯାହାଫଳରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବଚସାର ମୁଖ୍ୟ କାରଣ ହେଇଥିଲା। ଏହାକୁ ନେଇକି ଅନେକ ଥର ବାଦ ବିବାଦ ଲାଗି ରହିଥିଲା, ବଚସା ଲାଗି ରହିଥିଲା। କିନ୍ତୁ ଗତକାଲି ଯେ ଉଗ୍ର ରୂପ ନେବ ଏହା ମୃତ ସୌଦାମିନୀ କଳ୍ପନା କରିନଥିଲେ। କିନ୍ତୁ ଶେଷରେ ପିଟି ପିଟି ହିଁ ସୌଦାମିନୀକୁ ରାହୁଲ ବାଗ ହତ୍ୟା କରିଛି ଏବଂ ଏହି ଘଟଣାରେ ପୁଲିସ ଅଭିଯୁକ୍ତକୁ ଅଟକ ରଖିବା ସହ ବ୍ୟବହୃତ ଠେଙ୍ଗାକୁ ମଧ୍ୟ ଜବତ କରିଛି। ସଦର ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି ଏବଂ ପରିବାର ଲୋକେ ପୁରା ସ୍ପଷ୍ଟ ଅଭିଯୋଗ କରୁଛନ୍ତି ଯେ ପରକୀୟା ପ୍ରୀତି ଏବଂ ସ୍ୱାମୀର ଅନ୍ୟ ଝିଅ ସହିତ ଯେହେତୁ ସମ୍ପର୍କ ରହୁଥିଲା, ତେଣୁ ନିଜର ଝିଅ ଏବଂ ନିଜର ଭଉଣୀକୁ ସ୍ୱାମୀ ପିଟି ପିଟି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରି ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମୋର୍ ଝି ଆଜ୍ଞା ଆଦେ ଲଭ୍ ମ୍ୟାରେଜ୍ କରିଥିଲା, ଜାଣିଲେ କି ନି? ତାକେ ଆଦେ 4 ବର୍ଷର ଆଦେ ଛୁଆଟେ ଅଛେ, ଜାଣିଲେ କି ନି? ସଦାବେଳେ ଟର୍ଚର୍ କରୁଛେ ଆଜ୍ଞା, ମାରୁଛେ, ପିଟୁଛେ, ଗୁଡ଼େ ଗୁଡ଼େ ପୁରା ଆଦେ ଠେଙ୍ଗାତି ମାରୁଛେ, ରଡ଼୍ତି ମାରୁଛେ। କେନ୍ତି ମାରଲା ଯେ ପୁରା କେନ୍ତା ଦେଖୁନ୍ ପୁରା, ହଁ, ଜାଣିଲେ କି ନି? ହେଁ, ଥାନା ଅଧିକାରୀ ଆଦେ ଯାଇଥିଲେ, ଆଦେ ତୁମର ଆଦେ କଟାପାଲି କାଁ ଝିରପୁଟି ପଡ଼ା କି କାଣା ଯେ କିଏ ଜାଣିଛେ, ଏଟା ଆମେ ତ ଜାନିନି, ମୁଇଁ ତ କେବେ ଯାଏନି।
କାଣା କହୁଛ ଏଇଟା ଦେଖ, ହତ୍ୟା ହେଇଛି, କାଣା କହିବ?
ହତ୍ୟା ଏଇଟା ପୁରା ହତ୍ୟା, ସଦାବେଳେ ମାରୁଛେ। ଆଉ ସେ ପରହର ଟୁକେଲ ଗୁଟେ ଆଦେ ରଖିଛେ ଆଜ୍ଞା ସୁନ୍ଦରଗଡ଼େ, ଜାଣିଲେ କି ନି? ହେଥିର୍କି ଆଦେ ତାଙ୍କର ସାଜିଶ ହେଇଗଲା, ମାରିଛନ୍ ମୋର୍ ଝିକେ। ତାକେ କଠୋର ଦଣ୍ଡ ଦିଆଯାଉ। ଥାନା ଅଧିକାରୀଙ୍କୁ ମୁଇଁ ଆଦେ କହୁଛେଁ ଆଜ୍ଞା, ତାକୁ କଠୋର ଦଣ୍ଡ ଦିଆଯାଉ, ଫାଶୀ ଆକାରରେ ଦିଆଯାଉ।
ଆଜି ସକାଳେ ଶୁଣିଲି ମୋ ବଡ଼ ଭଉଣୀର ହତ୍ୟା ହେଇଯାଇଛି।
କିଏ ହତ୍ୟା କଲେ?
ଏଇ ମୋର ଭେଣେଇ।
କାଁ ହେଲା ଯେ ହତ୍ୟା କଲେ?
ତାଙ୍କର ଏଇ ପାରିବାରିକ ସମସ୍ୟାରେ ଆଉ ପରିବାର ସମସ୍ୟା, କାରଣ ସେ ଝିଅ ବିଷୟରେ ଏମିତି ହେଇଛି ଆଉ।
ବୋଲେ ତମେ କାଣା କହିବ ଏଠି?
ମୁଇଁ ଚାହୁଁଛି ଯେ ସେ ମନୁଷ୍ୟକୁ ଆଉ ତାଙ୍କ ଫ୍ୟାମିଲିକୁ ଆଇନ ପୁରା ଦଣ୍ଡ ପୁରା ମିଲୁ ପୁରା।
ମାନେ ଦୁଇ ଭିତରୁ ଗୋଟେ ତିନି ନମ୍ବର ଥାର୍ଡ଼ ପର୍ସନ୍ ଆସିଲେ, ହେତା ଲାଗି ଧରିକରି ଝଗଡ଼ା ହଉଥିଲେ ସେ ଦୁଇ ଜଣ। ଆଉ ରାତି ସେ ଫୋନ୍ କଲା ଆଉ ମୋର୍ ହଜବେଣ୍ଡ ଝାଡ଼ା ଯାଇଛନ୍ ଆଉ ଏଖେନ୍ ତକ୍ ନି ଆସେ, ସେ ଚାଟିଂ କରୁଛେ ସେନେ ଯାଇକରି, ଆଉ ଆଇଲା ଆଉ ହେଟା 11:30 ବଜକେ ଏନ୍ତା ମାରପିଟ କରିଛେ ସେ।
କାଁ ଦିନ ପିଟଲା ବୋଲେ?
କାଏଁଥି ପିଟ ସେଇଟା ତ ନି ଜାନି, ଲେକିନ୍ ତାକର୍ ଘର ଲୋକ ମତେ ଫୋନ୍ କଲେ ଆଉ ବହୁତ ମାରାପିଟା କରୁଛେ କହିକରି କହିଲେ।
ଆଗରୁ ଝମଲା ହଉଥିଲେ ସ୍ୱାମୀ ସ୍ତ୍ରୀ ଭିତରେ?
ହଁ, ହଉଥିଲେ ସେ।
କେବେଠୁ ହଉଥିଲେ?
ଏଇଟା ହେଇଗଲା 2-3 ମାସ ହେଇଗଲାନ।
ହଁ, ବୋଲେ ତମକୁ କାଣା କହୁଥିଲେ ଆସିକିରି?
ତାପରେ ଫୋନ୍ କରେ ଆଉ ବର୍ଷେ ଏନ୍ତା ହେଇଯିବା। ତାପରେ ଫୋନ୍ କରେ ଆଉ କହେ କି ସେ ଟୁକେଲ୍ କେ ସେ ଦିଦି ଫୋନ୍ କରେ ଆଉ କାଁ ଯେ ତୁଇ ମୋର୍ ଘଇତାର୍ ପଛେ ପଡ଼ିଛୁ, ତାକେ ଛାଡ଼ିଦେ। ଆଉ ସେ ତୋର ମାନେ ସେ ଯେନ୍ କଥା କହିଥିସିନି ସେ ଯାଇକରି ସେ।
ତମର ଦିଦି କାଁ ମରିଗଲେ ବୋଲି ଭାବୁଛ?
ହେଁ?
ତମର ଦିଦିକେ କେନ୍ତା ପିଟଲେ, କେନ୍ତା ମରଲେ, କାଣା ଭାବୁଛ?
ଏହା ଟୁକେଲ୍ ଲାଗି ହିଁ ମଲା ସେ। ସେ ଟୁକେଲ୍ ଲାଗି ଚକ୍କରରେ ମାରିଛେ ସେ।
ହଁ।
ସେ ମରିଯିବା ହେଲେ ଦୁଇଟା ସାଙ୍ଗେ ରହିମୁ କହିରି ମାରାପିଟା କରିଛେ ସେ।
ମାରିଦେଇଛେ।
ହଁ।
ଝାରସୁଗୁଡ଼ାରୁ ଭାଗୀରଥି ସାହୁ, ଓଟିଭି, ଫିଦିନ।